କୋରାପୁଟ ଜିଲ୍ଲାର କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଜଣ ଛାତ୍ରଙ୍କର ମୃତ୍ୟୁ ଘଟଣା। ଆରମ୍ଭ ହେଲା ସରଜମିନ୍ ତଦନ୍ତ। ଆଜି ନବୋଦୟ ବିଦ୍ୟାଳୟରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନର 4 ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି କୋରାପୁଟ ତହସିଲଦାର, ଏସ୍ଡିପିଓ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ଏମାନେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଗତକାଲି ଗାଧୋଇବା ପାଇଁ ଯାଇଥିବା ସମୟରେ 3 ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ମୃତ 3 ଛାତ୍ର ହେଲେ ସ୍ୱସ୍ତିକ ସୁନ୍ଦର ହଲୁଆ, କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର ଲିଙ୍ଗରାଜ ଖିଲ ଏବଂ କୋରାପୁଟ ପୂଜାରୀପୁଟ ଅଞ୍ଚଳର ଓମ୍ ପ୍ରକାଶ ବେହେରା। ସମସ୍ତ ଛାତ୍ର ଦଶମ ଶ୍ରେଣୀରେ ପଢ଼ନ୍ତି।
ଗୋଟେ ଦୁଃଖଦ ଘଟଣା ଜେଏନ୍ଭିରେ ହେଲା, 3ଟା ପିଲା ଡ୍ରାଉନିଂ ଯୋଗୁଁ ଡେଥ୍ ହେଇଗଲା କାଲି ଦିନ ବେଳେ। ସେ ପାଇଁ କଲେକ୍ଟର ସାର୍ଙ୍କ ଅର୍ଡ଼ର ଅନୁସାରେ district education officer, district welfare officer, tahsildar ଓ SDPO, ଆମେ 4 ଜଣିଆ ଟିମ୍ ଆସିଛୁ। ଆମେ ଯେତିକି ରେଲେଭେଣ୍ଟ ରେକର୍ଡ଼ସ୍ ହେଇଗଲା, ଷ୍ଟୁଡେଣ୍ଟ ସହିତ ଇଣ୍ଟରାକ୍ସନ୍ ଆଉ ବାକି ଗ୍ରାଉଣ୍ଡ ଜିରୋରେ ଯାଇକି ଯେଉଁଠି ଇନସିଡେଣ୍ଟ ହେଇଥିଲା ସେସବୁ ତଦାରଖ କରିକି ଜିଲ୍ଲାପାଳଙ୍କୁ ଆମେ ରିପୋର୍ଟ ଦେବୁ।
ବର୍ତ୍ତମାନ ଆମେ ଅଛୁ କୋଲାବ ଜଳଭଣ୍ଡାରରେ, ଯେଉଁ ଜଳଭଣ୍ଡାର ଏକ ବିସ୍ତୀର୍ଣ୍ଣ ଜଳରାଶି ରହିଛି। ମୋ ସହଯୋଗୀ କହିବି ଦେଖେଇବି କିଭଳି ବଡ଼ ବିସ୍ତୀର୍ଣ୍ଣ ଜଳରାଶି। ଏ ଜଳରାଶି ଏଇଠୁ ଆରମ୍ଭ କରି ତାର ଶେଷ ପର୍ଯ୍ୟନ୍ତ ମାଛକୁଣ୍ଡ ପର୍ଯ୍ୟନ୍ତ ରହିଛି। ଯେଉଁ ଜଳରାଶିରେ କୋଲାବର ଜଳଭଣ୍ଡାର ଜଳରାଶିରେ ଗତକାଲି 3ଟି ପିଲା ନବୋଦୟରେ ଗାଧୋଇବାକୁ ଆସି ଭିତରେ 3 ଜଣଙ୍କର ପ୍ରାଣ ଚାଲି ଯାଇଥିଲା। ଏହି ସହଯୋଗୀ କହିବି ଦୃଶ୍ୟ ଦେଖେଇବେ, ଯେଉଁ 3 ପିଲାଙ୍କର ରହିଛି, ସେମାନଙ୍କର ରହିଛି ସ୍କୁଲ ୟୁନିଫର୍ମ ରହିଛି, ଚପଲ ରହିଛି, ଜୋତା ରହିଛି, ସାବୁନ ରହିଛି, ଗାଧୋଇବା ପାଇଁ ଆନୁଷଙ୍ଗିକ ଜିନିଷ ସମସ୍ତ ଜିନିଷ ରହିଛି, କିନ୍ତୁ ସେମାନେ ଆଉ ଫେରି ପାଇନାହାନ୍ତି। ଗାଧୋଇବା ପରେ ପାଣିରେ ସେମାନେ ଲୀନ ହୋଇଯାଇଛନ୍ତି। କିନ୍ତୁ କହିପାରିବା ବିଭିନ୍ନ ସମୟରେ ଏହି କୋଲାବ ଜଳଭଣ୍ଡାରରେ ବିଭିନ୍ନ ଅଘଟଣ ଘଟିବାର ନଜିର ବି ରହିଛି। ବିଭିନ୍ନ ସମୟରେ ଏହି ସମୟରେ ଲୋକମାନଙ୍କୁ ବି ସଚେତନ କରିଥାନ୍ତି ସ୍ଥାନୀୟ ଲୋକ। ଏହି ସମୟରେ ଜଣେ ଯେଉଁ ରହିଥିଲା ଗାଈ ଚୋରାଳି ରହିଥିଲା, ସେ ତାର ମେଣ୍ଢା ଗାଈମାନଙ୍କୁ ଏଇ ପାଖରେ ଚରଉଥିଲା, ଯେହେତୁ ଖାଲି ଭୂମି ରହିଥିଲା ଚରଉଥିଲା। ସେମାନଙ୍କୁ ସେ ପିଲାମାନଙ୍କୁ ସେ ବି ମନା କରିଥିଲା ଯାଉ ନାହିଁ ଯାଉ ନାହିଁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ରହିଥିଲା। ନନା, ତୁ କେତେବେଳେ ଦେଖିଲୁ, କ'ଣ ସେମାନେ ପିଲାମାନଙ୍କୁ କ'ଣ ବୋଲି ତୁ କହିଥିଲୁ?
4ଟା ଆଡ଼େ ଦେଖିଲି।
ହଁ, ପିଲାମାନଙ୍କୁ କ'ଣ ବୋଲି କହିଲୁ?
ସିଆଡ଼େ ଯାଉଛୁ ତମେ, ସିଆଡ଼େ ଯିବ ନାହିଁ, ନଦୀ ଦେଖୁଛ ପରା, ତମେ ଜାଣିନ କିଛି ପାଇଁ ଯାଉଛ ସିଆଡ଼େ ବୋଲି ମୁଇଁ କହିଲି।
ହଁ, ପିଲାମାନେ 3 ଲୋକ ଯାକ ଇଏ ଗାଧୋଇବାକୁ
ଗାଧାଉଥିଲେ, ତୁ କହିଲେ ମାନିଲେ ନାହିଁ ଆହୁରି।
ହେଲେ ପିଲାମାନେ କେମିତି କ'ଣ ଜଣଙ୍କ ପରେ ଜଣେ ଗାଧେଇଲେ ନା କେମିତି କ'ଣ ଗାଧଉଥିଲେ?
ତାଙ୍କେ ତ ଡଗଉଥିଲେ ଆଉ ସେଠି ବାହାରୁଥିଲେ ଆହୁରି।
ହେଲେ କେତେବେଳେ ତମେ ଘଟଣା ଶୁଣିଲ ଯେ ଏମିତି ଏମିତି ହେଇଛି ବୋଲିକି?
6ଟା ବେଳେ।
ଓହୋ, ହେଲେ ତମେ ବିଭିନ୍ନ ସମୟରେ ପିଲାମାନେ ଆଇଲେ ମନା କରୁଛ ଗାଧଉନ ଜାଣିନ?
ନାଇଁ, ମନା କରୁଛୁ ଆମେ, ଗାଡ଼ିରେ ପାଳି ଗଲା ମନା କରୁଛୁ।
ହେଲେ ପିଲାମାନଙ୍କୁ କ'ଣ କହିବ, ଯେଉଁ ପିଲାମାନେ ଗାଧେଇ ଜାଣିନ, ପହଁରା ଜାଣିନାହାନ୍ତି, ସେମାନଙ୍କୁ ତମେ କ'ଣ କହିବ?
ହଁ, କି ତମେ ପହଁରା ଜାଣିଛ ବୋଲେ ଖେଲ, ନହେଲେ ପହଁରା ନ ଜାଣିଛ ଯାଉ ବୋଲଛୁ, আর କିଛି କହୁନାହିଁ।
ନିଶ୍ଚିତ ଭାବେ ଯେଉଁ ସ୍ଥାନୀୟ ବ୍ୟକ୍ତି ଜଣକ ରହିଥିଲେ, ଲାଣ୍ଡିଗୁଡ଼ାରେ ରହିଥିଲେ, ସିଏ ନାଇକି ସେତେବେଳେ ଯେଉଁ ପିଲାମାନେ ଆସିଥିଲେ ସେମାନଙ୍କୁ ବି ସଚେତନ କରାଇଥିଲେ, ଯଦି ତୁମେ ପହଁରା ଜାଣିନ ସେ ଭିତରୁ ଯାଅ ନାହିଁ, କାହିଁକି ମାନେ ବିସ୍ତୀର୍ଣ୍ଣ ଜଳରାଶି ରହିଛି, କେତେବେଳେ ନା କେତେବେଳେ ଜଳରାଶିର ତୁମେ ଜଳରାଶିରେ ଛକିଯିବ, ସେଇ ଭିତରେ ଲୀନ ହୋଇଯିବ। ତେଣୁ ସେ ବାରମ୍ବାର ମନା କରିଥିଲେ, କିନ୍ତୁ ବାରମ୍ବାର ମନା କରିବା ସତ୍ତ୍ୱେ ଅମାନିଆ ଛୁଆ, ନାବାଳକ ଛୁଆ ଯାକ ସେମାନେ ପାଣିରେ ଗାଧୋଇବାକୁ ଯାଇଥିଲେ। ଯେହେତୁ ଗତକାଲି ସେମାନଙ୍କ ଶେଷ ପରୀକ୍ଷା ଥିଲା CBSEର, ସେମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ଥିଲା, ଯେହେତୁ ପରୀକ୍ଷା ସରିଲା, ମା ବାପା ଆସିବେ ନେବାକୁ, ତେଣୁ ସେମାନଙ୍କ ଭିତରେ ଆନନ୍ଦ କିଛି ସମୟ ପାଇଁ ମଳି ଯାଉଥିଲା, ସବୁଦିନ ପାଇଁ ମଳି ଯାଇଥିଲା, ଆଉ ସେମାନେ ଫେରି ଆସିନଥିଲେ। ନିଶ୍ଚିତ ଭାବେ ଦେଖିବା ଏଇ ଯେଉଁ ଅଘଟଣ ଘଟିଛି, ନିଶ୍ଚିତ ଭାବେ ଲୋମହର୍ଷଣକାରୀ ଘଟଣା ଘଟିଛି। ନିଶ୍ଚିତ ଭାବେ କହିପାରିବା ଯଦି ଗତକାଲି ଯଦି ଯେଉଁ ଘଟଣା ଆଜି ବିଦ୍ୟାଳୟକୁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ 4 ଜଣିଆ ଟିମ୍ ବି ଆସିଛନ୍ତି, ଇନକ୍ୱାରି କରୁଛନ୍ତି, ସେ ପିଲାମାନେ କେମିତି ଥିଲେ, କାହା ସହିତ ଥିଲେ, ଖାଇଲା ପରେ ସେମାନେ କେମିତି ଗଲେ, ସମସ୍ତ ଘଟଣାକୁ ତଦନ୍ତ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ। କୋରାପୁଟ କୋଲାବ ଜଳଭଣ୍ଡାର ନିକଟରୁ ସୌମ୍ୟରଞ୍ଜନ ସାହୁ, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।